Good evening, class. ଆଜି ଆମେ ପଢ଼ିବା Lesson 1, The Missing Ring, ହଜି ଯାଇଥିବା ମୁଦି। ଦେଖିବା କାହାର ରିଙ୍ଗ ହଜିଯାଇଛି ଏବଂ ମିଳିଲା ନା ନାହିଁ। ଏଠି ଦେଇଛି ଦେଖ ନା, ଏହା ହେଉଛି ଆକବର ଓ ବୀରବଲଙ୍କ ଷ୍ଟୋରି। ଆକବର ବୀରବଲ ପଢ଼ିଥିବ ନିଶ୍ଚୟ ସେଭେନ୍ଥ ହିଷ୍ଟ୍ରିରେ। ଆକବର ରାଜା ଥିଲେ ଏବଂ ତାଙ୍କର ଜଣେ ମନ୍ତ୍ରୀ ଥିଲେ ବୀରବଲ, ଯିଏକି ମନ୍ତ୍ରୀ ଏବଂ ଫ୍ରେଣ୍ଡ ପରି ଅଧିକ। ଆକବର ଆଉ ବୀରବଲଙ୍କ ଷ୍ଟୋରି ମଧ୍ୟ ଶୁଣିଥିବ। ତ ଦେଖିବା ଏଠି ଆକ୍ଚୁଆଲି ରିଙ୍ଗ କାହାର ହଜିଛି। SCP 1 ଆଜି ପଢ଼ିବା। ଦେଖ, ପ୍ରଥମେ ରହିଛି, Akbar was very fond of jewellery. He had hundreds of rings in which diamonds and many other gems had been set. But of all the rings he had, he liked one of the most. It was a large ring with a number of pearls and diamonds set in it. The ring was a present to Akbar from the queen. At Akbar's palace, there were 8 servants who looked after the emperor's clothes and jewelry. Every day, one of these 8 servants used to help Akbar get ready to go to the court. None other than these 8 servants could enter the emperor's room. One day the emperor was getting ready to go to the court. He wanted to wear his favorite ring that day. He asked one of his 8 servants to bring it. But the servant came back saying that he could not find the ring. Akbar ordered them to search for the ring, but it could not be found. ଏବେ କେଉଁ କେଉଁ କଠିନ ଶବ୍ଦ ଦେଇଛି ତାହା ସବୁ ଲେଖିନେବା। ପ୍ରଥମେ ରହିଛି ଫଣ୍ଡ। ଫଣ୍ଡର ଅର୍ଥ ହେଉଛି ସ୍ନେହୀ, ମାନେ ଗୋଟେ ଜିନିଷ ପ୍ରତି ସ୍ନେହ କରୁଥିବା ଯିଏ ତାକୁ କୁହାଯାଏ ସ୍ନେହୀ। ନେକ୍ସଟ ରହିଛି ଜେମ୍ସ, ଅର୍ଥ ରତ୍ନ, ମୂଲ୍ୟବାନ ପଥର। ନେକ୍ସଟ ରହିଛି ଏମ୍ପରର, ସମ୍ରାଟ ବା ରାଜା। ଏବେ ଆମେ ବୁଝିବା ଯେ କ'ଣ କ'ଣ ଦେଇଛି SCP 1ରେ। Akbar was very fond of jewellery. ଆକବରଙ୍କୁ ଗହଣା ବହୁତ ହି ପସନ୍ଦ ଥିଲା। ରାଜା ଯେହେତୁ ଗହଣା ତ ବହୁତ ପସନ୍ଦ ହେବ ହିଁ, ସଜେଇ ହେବା ପାଇଁ ରାଜାମାନଙ୍କୁ ବହୁତ ହି ପସନ୍ଦ ଥାଏ। He had hundreds of rings in which diamonds and many other gems had been set. ତ ତାଙ୍କ ପାଖରେ ଯେଉଁ ଜୁଏଲାରୀ ଥିଲା ସେଥିମଧ୍ୟରେ କ'ଣ କ'ଣ ଥିଲା? ରିଙ୍ଗ ଥିଲା, ଯେଉଁ ମାନେ ବହୁତ ଗୁଡ଼ିଏ ମୁଦି ଥିଲା ଯେଉଁଥିରେ ଡାଇମଣ୍ଡ ଏବଂ ଅନ୍ୟ ବହୁତ ମୂଲ୍ୟବାନ ରତ୍ନ ଗୁଡ଼ିକ, ମାନେ ରତ୍ନ ଗୁଡ଼ିକର ସେଟ୍ ଥିଲା ତାଙ୍କ ପାଖରେ। ଯେହେତୁ ରାଜା, ତାଙ୍କ ପାଖରେ ବିଭିନ୍ନ ପ୍ରକାର ଗହଣା ଥିଲା ଏବଂ ସେଥିରେ କ'ଣ ଥିଲା? ରିଙ୍ଗ ଥିଲା। ସେଇ ରିଙ୍ଗ ଗୁଡ଼ିକରେ ବହୁ ମୂଲ୍ୟବାନ ପଥର ଯେପରି ହୀରା ଖଚିତ ହୋଇ ରହିଥିଲା। But of all the rings he had, he liked one of the most. କିନ୍ତୁ ସବୁ ପ୍ରକାର ଯେଉଁ ତାଙ୍କ ପାଖରେ ରିଙ୍ଗ ଥିଲା ସେଥିମଧ୍ୟରୁ ତାଙ୍କର ଗୋଟେ ରିଙ୍ଗ ବହୁତ ହି ଫେଭରେଟ୍ ଥିଲା। It was a large ring with a number of pearls and diamonds set in it. ତ ମୁଦିଟି ଦେଖିବାକୁ କିପରି, ରିଙ୍ଗଟି କିପରି ଦେଖିବାକୁ ନା ଲାର୍ଜ ମାନେ ବହୁତ ବଡ଼ ଏବଂ ସେଥିରେ ବହୁତ ଗୁଡ଼ାଏ ପର୍ଲସ ଆଣ୍ଡ ଡାଇମଣ୍ଡସ୍ ଲାଗିଛି, ମାନେ ମୋତି ଏବଂ ହୀରା ଖଚିତ ହୋଇ ରହିଛି ସେଇ ରିଙ୍ଗରେ। The ring was a present to Akbar from the queen. ଆଉ କ'ଣ ସେ ରିଙ୍ଗର ସ୍ପେଶାଲିଟି କ'ଣ ନା ସେ ରିଙ୍ଗଟି ଆକବରଙ୍କୁ ତାଙ୍କ ରାଣୀ ଗିଫ୍ଟରେ ଦେଇଥିଲେ। At Akbar's palace, there were 8 servants who looked after the emperor's clothes and jewelry. ଯେହେତୁ ଆକବର ଏତେ ବଡ଼ ରାଜା ଥିଲେ, ତ ତାଙ୍କ ପାଇଁ 8ଟି ସର୍ଭେଣ୍ଟ ଥିଲେ, ଅର୍ଥାତ୍ 8ଟି ଚାକର ଥିଲେ, ଯେଉଁମାନେ କି ଏମ୍ପରର ମାନେ ରାଜା, ରାଜାଙ୍କର ସେହି ବସ୍ତ୍ର ଏବଂ ଗହଣାର ଯତ୍ନ ନେଉଥିଲେ। Every day one of these 8 servants used to help Akbar get ready to go to the court. ଆଉ ସେ 8 ଜଣ ସର୍ଭେଣ୍ଟ ଆଉ କ'ଣ ସାହାଯ୍ୟ କରୁଥିଲେ ନା ଆକବର ଯେତେବେଳେ ରାଜ ଦରବାରକୁ ଯାଉଥିଲେ ସେତେବେଳେ ତାଙ୍କୁ ରେଡ଼ି ହେବାରେ, ମାନେ ତାଙ୍କ ଗହଣା ପିନ୍ଧେଇ ଦେବେ, ତାଙ୍କ ବସ୍ତ୍ର ସବୁ ଆଣିକି ତାଙ୍କୁ ଦେବେ, ଏସବୁ କାର୍ଯ୍ୟ କରୁଥିଲେ ସେ 8ଟି servant. None other than these 8 servants could enter the emperor's room.
ଏଇ 8 ଜଣଙ୍କ ବ୍ୟତୀତ ରାଜାଙ୍କ ରୁମ୍କୁ ଆଉ କେହି ମଧ୍ୟ ଏଣ୍ଟ୍ରି କରିବାକୁ ଏଲାଉ ନଥିଲା। One day the emperor was getting ready to go to the court. He wanted to wear his favorite ring that day. ତ ଏମିତି ସବୁଦିନ ପରି ଗୋଟେ ଦିନ ସମ୍ରାଟକୁ ଆକବରଙ୍କୁ କ'ଣ ନା ତାଙ୍କେ ରାଜ ଦରବାର ଯିବାକୁ ବାହାରିଲେ। ତ ସେଥିପାଇଁ ସେ ରେଡ଼ି ହେବା ସମୟ ତାଙ୍କୁ ତାଙ୍କର ଫେଭରେଟ୍ ରିଙ୍ଗଟି ପିନ୍ଧିବାକୁ ଇଚ୍ଛା ହେଲା, ଯେଉଁଥିରେ ବହୁତ ଗୁଡ଼ାଏ ଡାଇମଣ୍ଡ ଏବଂ ପର୍ଲସ ଲାଗିଛି। He asked one of his eight servants to bring it. ତ ସେ 8 ଜଣ ସର୍ଭେଣ୍ଟ ମଧ୍ୟରୁ ଜଣଙ୍କୁ କହିଲେ ଯେ ମୋ ପାଇଁ ସେଇ ରିଙ୍ଗଟି ଆଣିଦିଅ। But the servant came back saying that he could not find the ring. ତ ଅର୍ଡ଼ର ଦେଲେ ଯେ ମୋ ପାଇଁ ସେଇ ରିଙ୍ଗଟି ଆଣ, କିନ୍ତୁ ତାଙ୍କର ସର୍ଭେଣ୍ଟ କହିଲା ଯେ ସେଇ ରିଙ୍ଗଟି ତାଙ୍କୁ ମିଳୁନାହିଁ। Akbar ordered them to search for the ring, but it could not be found. ତ ଆକବର ଯେତେବେଳେ ଶୁଣିଲେ ଯେ ତାଙ୍କ ରିଙ୍ଗଟି ମିଳୁନାହିଁ, ତ ତାଙ୍କୁ ଅର୍ଡ଼ର ଦେଲେ ଯେ ରିଙ୍ଗଟି ଠିକ୍ସେ ଖୋଜ, କିନ୍ତୁ କ'ଣ ହେଲା, ସେଇ ରିଙ୍ଗଟି ଆଉ ମିଳିଲା ନାହିଁ। ତ SCP 1 ଆମେ କ'ଣ କ'ଣ ପଢ଼ିଲେ ନା ଆକବର ଯେଉଁ ଥିଲେ ତାଙ୍କୁ ଗହଣା ବହୁତ ହି ପସନ୍ଦ ଥିଲା। ବହୁତ ଗୁଡ଼ାଏ ଯେଉଁଥିରେ ଡାଇମଣ୍ଡସ୍ ଲାଗିଥିବ, ଅନ୍ୟ ଜେମ୍ସ ମାନେ ବହୁତ ହି ମୂଲ୍ୟବାନ ପଥର ରତ୍ନ ଲାଗିଥିବ, ସେଇ ଜୁଏଲାରୀ ତାଙ୍କ ପାଖରେ ବହୁତ ଥିଲା। କିନ୍ତୁ ତାଙ୍କ ପାଖରେ ଯେଉଁ ରିଙ୍ଗ ଥିଲା, ରିଙ୍ଗରୁ ଗୋଟେ ରିଙ୍ଗ ବହୁତ ହି ପସନ୍ଦ ଥିଲା। କେଉଁଠି ନା ଯାହା କୁଇନ୍ ତାଙ୍କୁ ଗିଫ୍ଟ କରିଛନ୍ତି, ମାନେ ରାଣୀ ତାଙ୍କୁ ଦେଇଛନ୍ତି, ଏବଂ ସେଥିରେ କ'ଣ ନା ବିଭିନ୍ନ ପର୍ଲସ ଆଉ ଡାଇମଣ୍ଡସ୍ ଲାଗିଥିଲା। ତ ଏସବୁ ଯେଉଁ ତାଙ୍କର ଗହଣା ଏବଂ ବସ୍ତ୍ର ଯତ୍ନ ନେବା ପାଇଁ ତାଙ୍କର ଆଠଟି ସର୍ଭେଣ୍ଟ ଥିଲେ। ତ ସେମାନେ ହିଁ ରାଜାଙ୍କୁ ମାନେ ରାଜ ଦରବାର ଯିବାବେଳେ ତାଙ୍କୁ ରେଡ଼ି କରୁଥିଲେ। ତ ଏମିତି ଗୋଟେ ଦିନ ରାଜ ଦରବାରକୁ ଯିବା ପାଇଁ ଆକବର ରେଡ଼ି ହେବା ସମୟରେ ତାଙ୍କୁ କ'ଣ ହେଲା, ଗୋଟେ ଇଚ୍ଛା ହେଲା ଯେ ତାଙ୍କୁ ସେଇ ଫେଭରେଟ୍ ରିଙ୍ଗଟି ତାଙ୍କେ ପିନ୍ଧିବେ। ତ ତାଙ୍କ ସର୍ଭେଣ୍ଟକୁ ଅର୍ଡ଼ର ଦେଲେ ଯେ ଆଣ ସେଇ ରିଙ୍ଗଟି ମୁଁ ପିନ୍ଧିବି। କିନ୍ତୁ ତାଙ୍କ ସର୍ଭେଣ୍ଟ କହିଲା ଯେ ନାଇଁ, ମୋତେ ଏହି ରିଙ୍ଗଟି ମିଳୁନାହିଁ। କିନ୍ତୁ ତମେ ଏବେ ତ ଜାଣିଲେ ଆମେ ଯେ ସେଇ ରୁମ୍କୁ ସେଇ 8 ଜଣ ସର୍ଭେଣ୍ଟ ଛଡ଼ା ଆଉ କାହାକୁ ଏଲାଉ ନାହିଁ। ଯେତେବେଳେ ରାଜା ଜାଣିଲେ ଯେ ଆଉ ରିଙ୍ଗଟି ମିଳୁନାହିଁ, ତ ତାଙ୍କୁ ଅର୍ଡ଼ର ଦେଲେ ଯେ ରିଙ୍ଗଟିକୁ ଠିକ୍ ଭାବେ ଖୋଜ, କିନ୍ତୁ ରିଙ୍ଗଟି ମିଳିଲା ନାହିଁ। ତ SCP 2ରେ ଆମେ ପଢ଼ିବା ଯେ ରିଙ୍ଗ ମିଳିଲା ନା ନାହିଁ, ନା ରିଙ୍ଗଟା କିଏ ନେଇଥିଲା ନା କିଏ ଚୋରେଇଥିଲା, ଆମେ SCP 2ରେ ପଢ଼ିବା। ଆଜିର କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେବେଳେ SCP 2 upload ହେବ ତ ତୁମେ ସେଠାରୁ ମଧ୍ୟ ପଢ଼ିପାରିବ। ଯଦି ଅନ୍ୟ କୌଣସି ବିଷୟର ଟପିକ୍ କି ପ୍ରଶ୍ନାବଳୀ କରିବାକୁ ଚାହୁଁଥିବ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସ ବା ଇନଫର୍ମେସନ୍ ବକ୍ସରେ ଦେଇଛି। ପ୍ରତି ସବଜେକ୍ଟର ଗୋଟେ ଗୋଟେ ଅଲଗା ଲିଙ୍କ୍ ରହିଛି, ତୁମେ ସେଠାରୁ ପଢ଼ିପାରିବ।